ହ୍ୟାଲୋ ସାଙ୍ଗମାନେ, ହ୍ୟାପି ସଣ୍ଡେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ ବହୁତ ଭଲରେ ଥାନ୍ତୁ ସେଇ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ବଢ଼ିଆ ରେସିପିଟି ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଏହି ରେସିପି ପାଇଁ ମୁଁ ଫାଷ୍ଟ ଗୋଟେ ବାଉଲରେ ଫାଷ୍ଟ କ'ଣ କ'ଣ ନେଉଛି ଆପଣମାନେ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ କିଛି 2 କପ୍ ଭଳିଆ ଦହି ନେଇଛି। ଏଇ ଦହିରେ ଏବେ ମୁଁ ଅଦା ରସୁଣ ପେଷ୍ଟ କରି ରଖିଛି। ଫାଷ୍ଟ ମୁଁ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବି। ଫାଷ୍ଟ ଆମେ ମସଲା ବନେଇ ନେବା ଚିକେନ୍ ଲେଗ୍ ପିସ୍ ପାଇଁ। ଏଠି ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ଦେଇଦେଇଛି। ଆପଣ ଚାହିଁଲେ ଗୋଟେ ବଡ଼ ସ୍ପୁନ୍, ବଡ଼ ଗୋଟେ ସ୍ପୁନ୍ ଦେଇପାରିବେ, ନହେଲେ ଦେଢ଼ ସ୍ପୁନ୍ ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଲେମ୍ବୁକୁ ଚିପୁଡ଼ି ତାର ରସ ବାହାର କରିଦେଇଛି। ଏଇ ରେସିପିଟି ରୁଟି, ପରଟା, ଭାତ ସହିତ ବହୁତ ବଢ଼ିଆ ଲାଗେ। କେବେ ଘରେ ଟ୍ରାଏ କରନ୍ତୁ ଖାଇବା ପାଇଁ। ଦେଖନ୍ତୁ, ଅଦା ରସୁଣ ଆଉ ଲେମ୍ବୁଟିକୁ ମୁଁ ଭଲ ଭାବେ ଦହି ସହିତ ମିଶାଇ ଦେଇଛି। ତାପରେ ମୁଁ ଏଠି ଦେଖନ୍ତୁ ଟିକେ ତନ୍ଦୁର ମସଲା, କାଶ୍ମୀର ମିର୍ଚି ମସଲା, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗୋଟା ଲଙ୍କା, କିଛି କଞ୍ଚା ଲଙ୍କା ଦୁଇଟା ରଖିଥିଲି, ତାକୁ ସବୁ ଭଲ ଭାବେ ମିଶାଇ ଦେଉଛି, ଗୋଳେଇ ଦେଉଛି ଦହି ସହିତ। ଦେଖନ୍ତୁ, ମସଲାଟି ଭଲ ଭାବେ ଗୋଳେଇ ଦେଲା ପରେ ତାର ବଢ଼ିଆ ସେ ସୁନ୍ଦର ବ୍ୟାଟର ପ୍ରସ୍ତୁତ ହେଇଯାଉଛି। ତ ଏଇଥିରେ ଆମେ ଫାଷ୍ଟ ଚିକେନ୍ ନେଇଯିବା। ଏଇଟା ଦେଖନ୍ତୁ, ଛୋଟ ଛୋଟ ପିସ୍ ମୁଁ ପୁଅ ପାଇଁ ଆଣିଛି, ଆଉ ଯେଉଁଟା ଲେଗ୍ ପିସ୍ ଆଣିଛି ସେଇଟା ଆମମାନଙ୍କ ପାଇଁ ଆଣିଛି। ଏଇଟା ଦେଖନ୍ତୁ, ତା ପାଇଁ 3 ପିସ୍ ଯେଉଁଟା ଆଣିଥିଲି ସେଇଟା ବି ମିଶାଇ ଦେଉଛି। ସେମ୍ ପ୍ରୋସେସ୍ରେ ବନେଇଦେବି, କିନ୍ତୁ ଲେଗ୍ ପିସ୍ଟା ଆମ ପାଇଁ ମୁଁ ରଖିଛି। ବେଶୀ ଲେଗ୍ ପିସ୍ ଯେହେତୁ ମିଳିଲାନି, ସେଥିପାଇଁ ମୁଁ 3 ପିସ୍ ଆଣିଛି। ଭଲ ଭାବେ ମ୍ୟାରିନେଟ୍ କରି ଅଧଘଣ୍ଟା ପାଇଁ ଛାଡ଼ିଦେବେ। ଅଧଘଣ୍ଟା ପରେ ଆପଣମାନେ ତାକୁ ତେଲରେ ଛାଣିବା ପାଇଁ ଷ୍ଟାର୍ଟ କରିବେ। ଦେଖନ୍ତୁ, ମୁଁ ଏଇଠି ଅଧଘଣ୍ଟା ଛାଣି ରଖିଦେଇଥିଲି। ଏବେ କଡ଼େଇରେ ତେଲ ଗରମ କରିକିରି ଛାଣି ଦେଉଛି ଚିକେନ୍ ଲେଗ୍ ପିସ୍ ଗୁଡ଼ିକୁ। ଆପଣମାନେ ଏହି ପ୍ରୋସେସ୍ରେ ଘରେ ବନେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ଚିକେନ୍ର ତ ଆପଣ ବହୁତ ପ୍ରକାର ଆଇଟମ୍ ଖାଇଥିବେ, ତ ଏଇଭଳି କେବେ ଘରେ ବନେଇକିରି ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏମିତି ଦେଖନ୍ତୁ, ହାଲକା ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନିଅନ୍ତୁ ଚିକେନ୍ ଗୁଡ଼ିକୁ। ଏଠି ଦେଖନ୍ତୁ, ମୋର ସବୁ ଚିକେନ୍କୁ ମୁଁ ଫ୍ରାଏ କରିକିରି ଏଠି ପ୍ଲେଟ୍କୁ ବାହାର କରିନେଇଛି। ଦେଖନ୍ତୁ ଲୁକ୍ସ କେମିତି ଲାଗୁଛି, ୟମି ୟମି ଲାଗୁଛି ନା? ତ ଚାଲନ୍ତୁ, ଚିକେନ୍ କରି ଆମର ଯେଉଁଟା ବନେଇବା ପାଇଁ ମୁଁ ଏଠି ଟମାଟୋ ପ୍ୟୁରି ବନେଇ ଦେଇଛି, କିଛି ପିଆଜ ପେଷ୍ଟ କରିଥିଲି। ଏଠି ଦେଖନ୍ତୁ, କଡ଼େଇରେ ମୁଁ ଫାଷ୍ଟ ଗୋଟା ଗରମ ମସଲା ପକାଇ ଦେଇଛି, କିଛି କଟା ପିଆଜ ଫ୍ରାଏ କରିଦେଉଛି। ଆପଣ ଏଇଟା ଚାହିଁଲେ ସ୍କିପ୍ କରିପାରିବେ, କଟା ପିଆଜ ନ ବଦଳରେ ଆପଣ କେବଳ ପିଆଜ ପେଷ୍ଟ ଦେଇପାରିବେ, କିନ୍ତୁ ମୁଁ କିଛିଟା କଟା ପିଆଜ ନେଇଥିଲି ଆଉ କାଟିକିରି ନେଇଥିଲି, ତା ସହିତ କିଛିଟା ଏଠି ଦେଖନ୍ତୁ ମୁଁ ପିଆଜ ପେଷ୍ଟ ବନେଇ ନେଇଛି। ବେଶୀ କିଛି ମସଲା ଆପଣଙ୍କୁ ଦରକାର ନାହିଁ, ବହୁତ କମ୍ ମସଲାରେ ଆପଣ ଏଇଭଳି ଟେଷ୍ଟି ରୋଷେଇ କରିପାରିବେ। ଆଉ ଏଇଟା ବହୁତ ବଢ଼ିଆ ଲାଗେ ରୁଟି, ପରଟା, ନାନ୍, ଭାତ ସହିତ। ଏଠି ଦେଖନ୍ତୁ, ମୁଁ ଯେତେବେଳେ ହାଲକା ବ୍ରାଉନ୍ ହେଇଗଲା ପିଆଜଟି, ମୁଁ ଟମାଟୋ ପ୍ୟୁରି ଦେଇଦେଉଛି। ଟମାଟୋ ପ୍ୟୁରି ଆଡ଼୍ କଲା ପରେ ଯେତେବେଳେ ଟିକେ ମସଲାରୁ ତେଲ ଛାଡ଼ିଯିବ, ଆପଣ ଯେଉଁ ବ୍ୟାଟରଟା ବନେଇଥିଲେ ଫାଷ୍ଟରୁ, ଯେଉଁଟା ମ୍ୟାରିନେଟ୍ କରି ରଖିଥିଲେ, ସେଇ ମସଲା ଗୁଡ଼ାକୁ ଦେଇଦେବେ। ଯେମିତିକି ଦହି ଥିଲା, ଲେମ୍ବୁ ଥିଲା, ଅଦା ରସୁଣ ପେଷ୍ଟ, ସେସବୁ ମସଲାକୁ ଫିଙ୍ଗିବେନି, ସେସବୁ ମସଲା ବି ଆଡ଼୍ କରିବେ ଏଥିରେ। ସେଇଟା ହିଁ ବେଶୀ ମେନ୍ ଆର ଟେଷ୍ଟ କରାଏ ଏ ରେସିପିଟିର। ଆଉ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷି ନିଅନ୍ତୁ। ଦେଖନ୍ତୁ, ମୋର ମସଲାରୁ ତେଲ ବାହାରିଗଲାଣି। ଭଲ ଭାବେ ମସଲା କଷିଲା ପରେ ଆପଣ ଯଦି, ମୁଁ ତ ଚିକେନ୍ ଲେଗ୍ ପିସ୍ରେ ଦେଇ ଦେଇଥିଲି ଲୁଣ, ଆପଣ ଯଦି ଚାହିଁବେ ଆପଣଙ୍କୁ ଲୁଣ କମ୍ ଲାଗିଲେ ଆପଣ ଲୁଣ ଦେଇପାରିବେ। ତ ଏହିପରି ଭାବେ ଭଲ ଭାବେ ମସଲା ସହିତ ଚିକେନ୍ ଲେଗ୍ ପିସ୍କୁ ଗୋଳେଇ ନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଭଲ ଭାବେ ମସଲା ସହିତ ଚିକେନ୍ ଲେଗ୍ ପିସ୍ ଭଲସେ ମିଶିଯାଇଛି। ଏବେ ଆମେ ଏଇଥିରେ ପାଣି ଆଡ଼୍ କରିଦେବା। ମସଲାଟି ଭଲ ଭାବେ ଚିକେନ୍ ସହିତ ମିଶିଲା ପରେ ଆପଣ ପାଣି ଆଡ଼୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ବେଶୀ ପାଣି ନେବନି, କାରଣ ଆର ବେଶୀ ଝୋଳ ହେଲେ ଭଲ ଲାଗେନି। ଅଳ୍ପ ନେବେ, ଗୋଟେ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ପାଣି ନେବେ, ଆପଣ ଆପଣଙ୍କ ଚିକେନ୍ ଅନୁଯାୟୀ ନେବେ। ତ ମୁଁ ଏଇଠି ଗୋଟେ ଗ୍ଲାସ୍ ଭଳିଆ ପାଣି ନେଇଛି। ଗୋଟେ ଗ୍ଲାସ୍ ପାଣି ପରେ ଟିକେ ଯେମିତି ଫୁଟିବା ଆରମ୍ଭ କରିବ, ଆପଣ କଭର୍ ଦେଇକିରି ଘୋଡ଼େଇ ଦେବେ କିଛି ସମୟ ପାଇଁ। ବେଶୀ ଟାଇମ୍ ଲାଗେନି, 5-10 ମିନିଟ୍ରେ ହେଇଯାଏ, ଯେହେତୁ ଚିକେନଟି ଅଲରେଡ଼ି ଫ୍ରାଏ ହେଇଯାଇଛି। ଦେଖନ୍ତୁ, ଏଠି ଚିକେନର କଲର୍ କେତେ ମସ୍ତ ଲାଗୁଛି।
ଏବେ ଏଥିରେ ମୁଁ ଏଭରେଷ୍ଟର ଗରମ ମସଲା ଆଡ଼୍ କରିଦେଉଛି। ଆପଣ ଏଇଟା ସ୍କିପ୍ କରିପାରିବେ, ଆପଣଙ୍କ ଇଚ୍ଛା। ମୋତେ ଭଲ ଲାଗେ ଯେଉଁଟା, ମୁଁ ସେଇଟା କରିଛି। ଆପଣମାନଙ୍କୁ ଯଦି ଗରମ ମସଲା ପସନ୍ଦ ନୁହେଁ, ଆପଣ ଏଇଟା ସ୍କିପ୍ କରିପାରିବେ। ଆଉ ମୋର ପୁଅ ଖାଉଥିଲା ବୋଲି ମୁଁ ସେଥିପାଇଁ ଟିକେ କଞ୍ଚା ଲଙ୍କା କମ୍ ଦେଇଛି। ଆପଣ ଆଉ ଟିକେ କଞ୍ଚା ଲଙ୍କା ଦେଲେ ବେଶୀ ଭଲ ଲାଗିବ। ଏଠି ଦେଖନ୍ତୁ, ମୁଁ କିଛି କସ୍ତୁରୀ ମେଥି ଆଡ଼୍ କରିଦେଉଛି। ଆଉ ନିହାତି ଆଡ଼୍ କରିବେ ଏଇଟା। ଏଇଟା ହିଁ ଆଡ଼୍ କଲେ ତା'ର ଟେଷ୍ଟ ବଢ଼ିବ। ଆପଣମାନଙ୍କ ସହିତ ମୁଁ ଅଲଗା ସବୁ ରେସିପି ସେୟାର କରିଥିଲି, ଚିକେନ୍ ରେସିପି ସେୟାର କରିନଥିଲି। ସେଥିପାଇଁ ଭାବିଲି ଆଜି ଟିକେ ଚିକେନ୍ ରେସିପି ସେୟାର କରିଦେଉଛି। ଏଇଠି ଦେଖନ୍ତୁ, ମୁଁ କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିଦେଉଛି। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ନିହାତି ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ଆଉ ଯେଉଁ ସାଙ୍ଗମାନେ ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛି ଆମର ଚିକେନ୍ ଲେଗ୍ ପିସ୍। ଏମିତି ମାନେ ଦେଖନ୍ତୁ, ଏଇଭଳି ଭାବେ ଆପଣମାନେ ବନେଇକିରି ଖାଇପାରିବେ। ବହୁତ ୟମି ୟମି ଲାଗେ, ବହୁତ ଟେଷ୍ଟି ଲାଗେ। ତାର ଗ୍ରେଭିଟା ସ୍ପେଶାଲ୍ ବହୁତ ଭଲ ଲାଗେ। ଆଉ ଟିକେ ଗାର୍ନିସିଂ ପାଇଁ ମୁଁ ଏଇଠି ଧନିଆ ପତ୍ର ଟିକେ ଦେଇଦେଉଛି। ଏମିତି ଚିକେନ୍ ତାଙ୍ଗଡ଼ି ଆପଣମାନେ ଘରେ ବନେଇକି ଅତି ସହଜରେ ଖାଇପାରିବେ। ଆଶା କରୁଛି ମୋ ରେସିପିଟି ଭଲ ଲାଗିଥିବ। ତ ଧନ୍ୟବାଦ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ। ରହୁଛି ସାଙ୍ଗ।